ପୌର ନିର୍ବାଚନ ଦିନ ଯେତିକି ପାଖେଇ ଆସୁଛି, ନିର୍ବାଚନ ସମୀକରଣ ମଧ୍ୟ ବଦଳିବାରେ ଲାଗିଛି। ସହରରେ ବର୍ତ୍ତମାନ ଘଡ଼ିକେ ଘୋଡ଼ା ଛୁଟୁଛି। ଅଧ୍ୟକ୍ଷ ପଦ କିଏ ହାତେଇବ ସେଥିପାଇଁ ଅଙ୍କ କଷା ଚାଲିଛି। 20 ନମ୍ବର ୱାର୍ଡ ଥିବା ଏହି ପୌରପାଳିକାରେ କାଉନସିଲର ପାଇଁ 96 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ହେଲେ ଶେଷ ଦିନରେ 5 ଜଣ କାଉନସିଲର ସେମାନଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଥିଲେ। ସେହିପରି ଅଧ୍ୟକ୍ଷ ପଦ ପାଇଁ 11 ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନାମାଙ୍କନ ପ୍ରତ୍ୟାହାର ଦିନ ବାହାବେଦୀରୁ କନିଆ ଛୁ ମାରିଲା ଭଳି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଅଧ୍ୟକ୍ଷ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ଇଫତିହାର ଅହମ୍ମଦ ଦଳକୁ ଧୋକା ଦେଇ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଥିଲେ, ଯାହାଫଳରେ କଂଗ୍ରେସ ମହଲରେ ଭାଳେଣି ପଡ଼ିଥିଲା। ପରେ ରାଜଗାଙ୍ଗପୁର କଂଗ୍ରେସ ବିଧାୟକ ଡକ୍ଟର ସିଏନ୍ ରାଜନ ଏକ୍କା ଏବଂ ଦଳର ଅନ୍ୟ ବରିଷ୍ଠ ନେତା କର୍ମୀଙ୍କ ସହ ଗମ୍ଭୀର ଆଲୋଚନା କରିବା ପରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଅଧ୍ୟକ୍ଷ ପଦ ପାଇଁ ଛିଡ଼ା ହୋଇଥିବା ସହରର ଜଣାଶୁଣା ଶାନ୍ତି ସେବା ସଦନର ହସ୍ପିଟାଲର ଡାକ୍ତର ଜୟଦେବ ଦାସଙ୍କୁ ଦଳ ବର୍ତ୍ତମାନ ବାଧ୍ୟ ହୋଇ ସମର୍ଥନ କରୁଛି। ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟିରୁ କୁଲଦୀପ ସିଂ, ବିଜେଡି ପକ୍ଷରୁ ମାଧୁରୀ ଲୁଗୁନ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ମଇଦାନରେ ରହି ଭୋଟରଙ୍କୁ ମନାଇବା ପାଇଁ ଜୋରସୋରରେ ଉଦ୍ୟମ କରୁଛନ୍ତି। ସେହିପରି ପୂର୍ବରୁ ଦୁଇଥର କାଉନସିଲର, ଥରେ ଉପାଧ୍ୟକ୍ଷ ଓ ଥରେ ଅଧ୍ୟକ୍ଷ ପଦ ହାତେଇଥିବା ସହରର ପୁରୁଣା ଚେହେରା ପୂର୍ଣ୍ଣଚନ୍ଦ୍ର ରାଉତଙ୍କ ରାଜଗାଙ୍ଗପୁର ସହରରେ ବେଶ୍ ଦବଦବା ରହିଛି। ହେଲେ ଏମିତିରେ ଭୋଟରଙ୍କ ମନ କିଏ ଜିତି ପାରୁଛି ତାହା ନିର୍ବାଚନ ପରେ ହିଁ ଜଣାପଡ଼ିବ। ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ସହିତ ସୁରେଶ କୁଜୁରଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।